Hello friends, welcome to Odia Education Center. ଆଜିର କ୍ଲାସ୍ଟି ହେଉଛି ସିଟି କିମ୍ବା ବିଏଡ଼୍ ଏଣ୍ଟ୍ରାନ୍ସ ଯେଉଁ ପିଲାମାନେ ଦେଉଛନ୍ତି, ତତ୍ସହିତ ଖାସ୍ କରିକି ଯେଉଁମାନେ ଜେଟି ବା ଜୁନିୟର ଟିଚର ପିଲାମାନେ, କ'ଣ କହିଲ ନା ଯେଉଁମାନେ ଜୁନିୟର ଟିଚର ପିଲାମାନେ, ବୁଝିପାରିଲ, ଯେଉଁମାନେ ଜୁନିୟର ଟିଚର ପାଇଁ ପ୍ରସ୍ତୁତ ହେଉଛନ୍ତି 2023 ଯେଉଁ ଆମର 20,000 ଭେକେନ୍ସି ବାହାରିଛି, ଠିକ୍ ଅଛି। ତ ଜୁନିୟର ଟିଚର ପାଇଁ ଯେଉଁମାନେ ପଢ଼ୁଛନ୍ତି ନା, ସେଇ ସାଙ୍ଗସାଥିମାନେ ଏବଂ ଭାଇ ଭଉଣୀମାନେ ଯେଉଁମାନେ ବି ଦେବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆପଣଙ୍କର ଓଡ଼ିଆ ଗ୍ରାମାର ଯେଉଁ ରହିଛି ପିଲାମାନେ, ଓଡ଼ିଆ ଗ୍ରାମାରର ଶୁଦ୍ଧ ବା ଅଶୁଦ୍ଧ ଶବ୍ଦ ନିହାତି ଆପଣଙ୍କର ପଡ଼େ ପିଲାମାନେ। ଭୁଲ ବନାନଟା ଦେଇଥିବ, ସେଇ ଭିତରୁ କେଉଁଟା ତୁମର ଠିକ୍ ଥିବ ପିଲାମାନେ, ବାଛିବା ପାଇଁ ଆପଣଙ୍କୁ ପଡ଼େ ନା ନିଶ୍ଚିତ ଭାବରେ। ଏବଂ ଯେଉଁ ପିଲାମାନେ ଦଶମ ଶ୍ରେଣୀ ପରୀକ୍ଷା ଦେବେ ପିଲାମାନେ, 2024 ଫେବୃଆରୀରେ ଯେଉଁମାନେ ଦଶମ ବୋର୍ଡ଼ ଏକ୍ଜାମ୍ ଦେବେ, ତାଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକିନା ଓଡ଼ିଆ ଗ୍ରାମାରରେ ତାଙ୍କର ବି ଶୁଦ୍ଧ ଅଶୁଦ୍ଧ ପଡ଼େ ପିଲାମାନେ, ଠିକ୍ ଅଛି। ତ ନିଶ୍ଚିତ ଭାବେ ନିଜର ପ୍ରତ୍ୟେକ ସାଙ୍ଗସାଥୀଙ୍କୁ ସେୟାର କରିଦେବେ, କାହିଁକିନା ଭିଡ଼ିଓଟି ହୁଏତ ଆପଣଙ୍କର ଦରକାରରେ ଆସିନପାରେ, କିନ୍ତୁ ଆଉ କାହାର ମଧ୍ୟ ଦରକାରରେ ଆସିପାରେ, ବୁଝିହେଲା? ତ ଆଗକୁ ଯିବା, ଠିକ୍ ଅଛି। 1 ନମ୍ବର ଦେଖ ପିଲାମାନେ, ଜେଟି ପାଇଁ ତ ଖାସ୍ କରି ବହୁତ ଦରକାର ପିଲାମାନେ, ଜୁନିୟର ଟିଚର ଆଉ ଦଶମ ପିଲାମାନଙ୍କ ପାଇଁ ଦରକାର, ଏବଂ ସିଟି ବିଇଡ଼ି ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହୁଅନ୍ତୁ ନା କାହିଁକି ରେଡ଼ି, ଆପଣଙ୍କର ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଆଖି ବୁଜିକିରି ଦରକାର ପିଲାମାନେ, ହେଲା। ତ ଦେଖିବା 1 ନମ୍ବର ପ୍ରଶ୍ନ ଆପଣଙ୍କ ପାଇଁ, ଆଧିକ୍ୟତା ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଅଧିକ୍ୟତା ନା ଅଧିକ୍ୟ ନା ଆଧିକ୍ୟ ନା ଆଧିକ୍ୟ ପିଲାମାନେ। ତ ସମୟ ବିଳମ୍ବ କରିବାନି, ପ୍ରଶ୍ନ ପଢ଼ିବା, ଚାରିଟା ଅପସନ୍ ପଢ଼ିବା, ଆନ୍ସର୍ କହିବା। ଏମିତି କରିବା ଯଦି ଆମେ ତାହେଲେ ବହୁତ ସମୟ ନଷ୍ଟ ହେବ ପିଲାମାନେ। ତା ଅଳ୍ପ ସମୟ ଭିତରେ ଆମକୁ ବହୁତ କିଛି ଜାଣିବାର ଅଛି, କଭରେଜ କରିବାର ଅଛି। ତ ପ୍ରଶ୍ନ ପଢ଼ିବା, ଉତ୍ତର କହିବା ପିଲାମାନେ। ତ ମୋ ସହିତ ଆପଣମାନେ ବି କମେଣ୍ଟ ବକ୍ସରେ ଉତ୍ତର ଦେବେ, ଯାହାଦ୍ୱାରା ଆପଣ ବି କ'ଣ ଜାଣିଛନ୍ତି ତାହା ମଧ୍ୟ ଆପଣ ଜାଣିପାରିବେ ଯେ ମୁଁ ଠିକ୍ ଜାଣିଛି ନା ଭୁଲ ଜାଣିଛି ପିଲାମାନେ। ଏବଂ ଯଦି ବି ଡାଉଟ୍ କିଛି ରହିଥିବ ତାହା ମଧ୍ୟ କ୍ଲିଅର୍ ହେଇଯିବ। ତ ଦେଖିବା ପିଲାମାନେ, ଆଧିକ୍ୟତା ଶବ୍ଦଟିର ଶୁଦ୍ଧ ରୂପ ଲେଖ। ତ 1 ନମ୍ବର ଉତ୍ତର କ'ଣ କମେଣ୍ଟ ବକ୍ସରେ ଜଣାଇଦେବ ପିଲାମାନେ। ତ ଏହାର ଠିକ୍ ଉତ୍ତର ହେଉଛି ଆଧିକ୍ୟ, ଆ ଧରେ ହର୍ଷେଇ କରେୟ। 2 ନମ୍ବର ଦେଖିବା, ଶୁଦ୍ଧ ଶବ୍ଦଟିକୁ ବାଛ। 2 ନମ୍ବର ପିଲାମାନେ ତୁମର ଦେଇଛି, ଆଚ୍ଛା, ଉତ୍କର୍ଷଣ ନା ଉତ୍କର୍ଷ ନା ଉତ୍କର୍ଷ୍ୟ ନା ଉତ୍କର୍ଷ, କେଉଁଟା ଠିକ୍ ପିଲାମାନେ? ତ ଠିକ୍ ଉତ୍ତରଟି ହେଉଛି ଡି ପିଲାମାନେ, ହେଲା। ଏଇଟା ହେଉଛି ତୁମର ସଠିକ୍ ଉତ୍ତର। ପରବର୍ତ୍ତୀ ଦେଖିବା, ଠିକ୍ କେଉଁଟା କହିଲ ପିଲାମାନେ? ଏ ବି ସି ଡି ଏଇ ଚାରିଟା ଭିତରୁ ଠିକ୍ ହେଉଛି ପିଲାମାନେ ଅପସନ୍ ନମ୍ବର ସି, ଐକ୍ୟ, ବୁଝିହେଲା? ପରବର୍ତ୍ତୀ ଦେଖିବା କେଉଁଟା ଶୁଦ୍ଧ ଦେଇଛି। କାର୍ପଣ୍ୟତା, କାର୍ପଣ୍ୟତ୍ୱ, କାର୍ପଣ୍ୟ, କୃପଣୀୟତା। ତ ପିଲାମାନେ ଏଇସବୁ ଜିନିଷ ହୁଏ ନାହିଁ, କାର୍ପଣ୍ୟ ବୋଲି କୁହାଯାଏ ତାକୁ। କ'ଣ କୁହାଯାଏ? କାର୍ପଣ୍ୟ। ତାପରେ ଦେଖ ପିଲାମାନେ, ଏଇ ଚାରିଟା ଭିତରୁ କେଉଁଟା ଠିକ୍? ତ ଏହାର ଠିକ୍ ଉତ୍ତରଟି ହେଉଛି କ'ଣ? ପଟୁତା, ବୁଝିଲା? ପଟୁତା କୁହାଯାଏ ପିଲାମାନେ, ପାଟବତା ହୁଏନି କି ପାଟବତ୍ତ ହୁଏନି, ବୁଝିଲା? ପଟୁତା ବୋଲି କୁହାଯାଏ। ସେମିତି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଶୁଦ୍ଧ ଶବ୍ଦଟା ପୂଜ୍ୟାସ୍ପଦ ନା ପୂଜ୍ୟସ୍ପଦ ନା ପୂଜାସ୍ପଦ ନା ପୂଜାସ୍ପଦ, କେଉଁଟା ଠିକ୍ ହେବ ପିଲାମାନେ? ପରେ ଦୀର୍ଘ ଦେଇଛି, ପରେ ହର୍ଷଉ ଦେଇଛି, ତାପରେ ୟ ଫଳା ଦେଇଛି, ତହିଁରେ ଆକାର ଦେଇଛି, ଖାଲି ଦେଇଛି, କେଉଁଠି ଆକାର ଦେଇଛି। ତ ଏଇ ଭିତରୁ ଠିକ୍ ଉତ୍ତର ହେଉଛି ପିଲାମାନେ ଡି, ପୂଜାସ୍ପଦ ହୁଏ ପିଲାମାନେ। ପୂଜ୍ୟାସ୍ପଦ ବି ହୁଏନି, ପୂଜାସ୍ପଦ ହୁଏନି, ପୂଜ୍ୟସ୍ପଦ ହୁଏନି, ପୂଜାସ୍ପଦ। ପରେ ଦୀର୍ଘ ଜୋରେ ଏକା ଯା, ଦନ୍ତେଶ୍ୱରେ ପ ଆଉ ଦ, ବୁଝିଲା? 7 ନମ୍ବର ଯିବା ପିଲାମାନେ, କ'ଣ ହେବ? କଷଣ ବେଣୀ, ମସୃଣ ବାଣୀ। ପ୍ରଶ୍ନ ଭଲସେ ଶୁଣ ପିଲାମାନେ। କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ନୁହେଁ? ତୁମେ ଭାବ ଶୁଦ୍ଧ ଶବ୍ଦ କେଉଁଟା ଶୁଦ୍ଧ ଶବ୍ଦ, ଆଗରେ ସେଇଟା ଲେଖିଦେବ, ଲେଖିଦିଅ ନା ପିଲାମାନେ। ତ ଏଠି କହିଛି କେଉଁଟା ନୁହେଁ କହିଛି, ତ ପ୍ରଶ୍ନକୁ ଭଲ ଭାବରେ ପଢ଼ିବ। ବେଣୀ ଦେଖ, ବେଣୀ ଠିକ୍ ଅଛି ବନାନଟା, ମସୃଣ ବି ଠିକ୍ ଅଛି, ବାଣୀ ବି ଠିକ୍ ଅଛି, କିନ୍ତୁ କଷଣଟା ପିଲାମାନେ ତୁମର ଭୁଲ ଅଛି। କଷଣ ବନାନଟା କ'ଣ ପିଲାମାନେ? କ ମୂର୍ଦ୍ଧନ୍ୟ ଣ, କଷଣ, ଏଇଟା ହେଉଛି ଠିକ୍। ତାପରେ ଦେଖିବା କେଉଁଟା ଠିକ୍ ଶବ୍ଦ। ଦେଖ, ବହିଷ୍କୃତ ଏଇ ବନାନଟା ନା ଏଇଟା ନା ଏଇଟା, କେଉଁଟା ଠିକ୍? ତ ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ ଏଇଟା, ବହି ମୁଦନେଶ୍ୱର କ ତରେ ରୁ ତ, ବହିଷ୍କୃତ। 9 ନମ୍ବର ଦେଖିବା କେଉଁଟା ଠିକ୍। ଜିଜ୍ଞାସା, ଜରେ ଦୀର୍ଘଇ ଗୋରେ ଦୀର୍ଘଇ ମୁଦନେଶ୍ୱର ଏକା ସା, ଜରେ ହର୍ଷଇ ଗୋରେ ଦୀର୍ଘଇ ମୁଦନେଶ୍ୱର ଏକା ସା, ଜରେ ହର୍ଷଇ ଗୋରେ ଦୀର୍ଘଇ ଦନ୍ତେଶ୍ୱର ଏକାର ସା। ତ 9 ନମ୍ବର ଠିକ୍ ଉତ୍ତରଟା ହେଉଛି ପିଲାମାନେ ଜିଗିସା। ଜିଗିସା ବନାନଟା ହେଉଛି ଏଇଟା ଠିକ୍, ମନେ ରହିଲା? ବର୍ଗେଜରେ ହର୍ଷେଇ, ବର୍ଗଜରେ ହର୍ଷେଇ ଗୋରେ ଦୀର୍ଘଇ ବୁଧନେଶ୍ୱର ଆକାର ସା। ତ ଜିଗିସା ଏକ ପଦରେ ପ୍ରକାଶ କର, ତାହା ମଧ୍ୟ ତୁମର ପଢ଼େ। ଏଟା ଜିଗିସା ଶବ୍ଦଟା କାହାର ଏକ ପଦ, ତୁମେ କମେଣ୍ଟ ବକ୍ସରେ ଜଣାଇବ, ହେଲା। ତାପରେ ଦେଖ ପିଲାମାନେ, କେଉଁଟା ଠିକ୍ ନୁହେଁ କହିଛି। ପ୍ରଦୋଷ, କଳୁଷ, ଦୂଷଣ, ଷୋଡ଼ଶ, ଏଇ ଚାରିଟା ଭିତରୁ କେଉଁଟା ତୁମର ଠିକ୍ ନୁହେଁ? ତ ଏହାର ଠିକ୍ ଉତ୍ତରଟି ହେଉଛି କଳୁଷ। ଏଇଟା ଭୁଲ ଅଛି ପିଲାମାନେ। ଶୁଦ୍ଧ ଶବ୍ଦକୁ ବାଛ। ତୁମେ ଶିକ୍ଷକ ଶିକ୍ଷୟିତ୍ରୀ ହେବ ନା ପିଲାମାନେ? ତ ଯେଉଁମାନେ ଶିକ୍ଷୟିତ୍ରୀ ହେବେ ନା, କହିଲେ ଦେଖିବା ତୁମର କେଉଁ ବନାନଟା ଠିକ୍, ଏ ନା ବି ନା ସି ନା ଡି? ତ ଏହାର ଠିକ୍ ଉତ୍ତରଟି ହେଉଛି ପିଲାମାନେ ଏଇଟା, ଶିକ୍ଷୟିତ୍ରୀ। ତାହେଲେ ବେସର ହର୍ଷେଇ କ୍ଷ ଅନ୍ତସ୍ଥୀୟର ହର୍ଷେଇ ତରେ ର ତରେ ଦୀର୍ଘଇ, ଶିକ୍ଷୟିତ୍ରୀ। ତାପରେ କହୁଛି କେଉଁଟା ଠିକ୍। ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଅଣା ହେଇଛି ପିଲାମାନେ ଆପଣଙ୍କ ପାଇଁ ବାଛି ବାଛି। ଦେଖ, ଶୁଶ୍ରୂଷା ବନାନଟା କେଉଁଟା ଠିକ୍? ତ ଠିକ୍ ବନାନଟା ହେଉଛି ପିଲାମାନେ ଏରେ ଯେଉଁଟା ଦେଇଛି, ହେଲା, ଏଇଟା ହେଉଛି ଶୁଶ୍ରୂଷା, ଏଇ ବନାନଟା ହେଉଛି ଠିକ୍। ତାଲବେଶ୍ୱର ହର୍ଷଉ ତାଲବେଶ୍ୱର ର ତୟରେ ଦୀର୍ଘ ମୁଧନେଶ୍ୱର ଆକାର ସା, ଶୁଶ୍ରୂଷା। ଏଇଟା ପିଲାମାନେ ବହୁତ ଏକ୍ଜାମରେ ପଡ଼ିଛି, ହେଲା। ଆମେ ଯେତେବେଳେ 10th exam ଦେଇଥିଲୁ ସେତେବେଳେ ବି ଆମ ବେଳେ ବି ପଡ଼ିଥିଲା। ତାପରେ ବହୁତ କମ୍ପିଟେଟିଭ୍ ଏକ୍ଜାମର କୋଶ୍ଚେନ୍ ମଧ୍ୟ ଦେଖିଲା ବେଳେ ଜଣାପଡ଼ୁଛି ଯେ ଏଇଟା ପଡ଼ୁଛି ପ୍ରାୟତଃ। ତ ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ତାପରେ ଯିବା 13 ନମ୍ବର, ନାଇଁ, କେଉଁଟି ଶୁଦ୍ଧ ଶବ୍ଦ? ଆଚ୍ଛା, ସେଇଟା ଡବଲ କରିଦେଇଛି କି ପିଲାମାନେ? ଏଇଟା କ'ଣ ଶୁଦ୍ଧ ଶବ୍ଦ ସେଇଟା ହିଁ ଦେଇଛି କି? ହଁ, 12 ଶୁଶ୍ରୂଷା କହିଛି ନା, ଏଇଟା ଅଲଗା ଦେଇଛି ରେ। ଆଚ୍ଛା, କେଉଁଟି ଶୁଦ୍ଧ ଶବ୍ଦ? ଆମେ ତ ଆଲୋଚନା କରିଦେଲେ କେଉଁଟା ଶୁଦ୍ଧ ଶବ୍ଦ। ଚାଲ 14 ନମ୍ବର ଯିବା। କେଉଁଟି ଶୁଦ୍ଧ ଶବ୍ଦ? ଅପରାହ୍ନ ନା ଅପଦସ୍ଥ ନା ଭୌଗୋଳିକ ନା ଦାଶରଥି? ପିଲାମାନେ ତ ଦେଖ ପିଲାମାନେ, 14 ନମ୍ବର କ'ଣ ଆନ୍ସର୍ ହେବ? ଏଇଟା ତ ପିଲାମାନେ ଭୁଲ, ଏଠି ଏଇ ଏମିତିଟା ହେବ। ଅପଦସ୍ଥ ତ ହୁଏନି, ଅପଦସ୍ଥ ହୁଏ। ତାପରେ ତୁମର ଦାଶରଥିରେ ଏଇଠି ହର୍ଷେଇ ହୁଏ। ତ ଠିକ୍ ଉତ୍ତରଟି ହେଉଛି ପିଲାମାନେ ଭୌଗୋଳିକ, ଠିକ୍। ଭର ଉ ଗୋରେ ଓକାର ଳର ହର୍ଷେଇ କ। ଆବଶ୍ୟକୀୟ, ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଏ ଯେଉଁ ଆବଶ୍ୟକୀୟ କେଉଁ ପ୍ରକାର ଅଶୁଦ୍ଧି ରହିଛି? ବଚନଗତ ନା ସମାସଗତ ନା ତଦ୍ଧିତଗତ ନା ବନାନଗତ? ତ ଏହାର ଠିକ୍ ଉତ୍ତରଟି ହେଉଛି ପିଲାମାନେ ତଦ୍ଧିତଗତ। ତଦ୍ଧିତଗତ ପିଲାମାନେ ଅଶୁଦ୍ଧି ରହିଛି। ତ ତଦ୍ଧିତ କ'ଣ, କୃଦନ୍ତ କ'ଣ? ଧାତୁ ସହିତ ଯଦି ପ୍ରତ୍ୟୟ ହେଲା ସେଇଟା ତୁମର କୃଦନ୍ତ, ଶବ୍ଦ ସହିତ ଯଦି ପ୍ରତ୍ୟୟ ଲାଗିଲା ସେଟା ହେଲା ତୁମର ତଦ୍ଧିତ। ମନେ ରହିଛି ନା ପିଲାମାନେ? ତ ତଦ୍ଧିତଗତ ଭୁଲ ରହିଛି। ତାପରେ କହିଛି କେଉଁଟା ଶୁଦ୍ଧ? ତ 16 ନମ୍ବର ଶୁଦ୍ଧଟା ହେଉଛି ପିଲାମାନେ ଆଶିଷ, ବି। 17 ନମ୍ବର ଯିବା, ସାଙ୍ଗେ ସାଙ୍ଗେ କରିବା ନା ପିଲାମାନେ। 17 ନମ୍ବରର ଠିକ୍ ଉତ୍ତରଟା କ'ଣ ହେଉଛି? ବହୁବ୍ରୀହି ସ୍କ୍ରିନ୍ରେ ଡିସପ୍ଲେ ହେଉଛି ପିଲାମାନେ। ତ ଠିକ୍ ଉତ୍ତର ହେଉଛି ବହୁବ୍ରୀହି। ବହୁବ୍ରୀହି ବନାନଟା ମନେ ରଖିବ, ଏଟା ବି ପଡ଼େ ବାରମ୍ବାର। ବ ହରସହୁ ବହୁ ବ୍ରି ହି, ବର ତରେ ଦୀର୍ଘଇ ହର ହର୍ଷେଇ ହି, ବହୁବ୍ରୀହି। ଉଜ୍ଜଳମୟ ଶୁଦ୍ଧ ରୂପଟା କେଉଁଟା ହେବ? ତ ଏହାର ଶୁଦ୍ଧ ରୂପଟା ହେଉଛି ପିଲାମାନେ ସି, ଉଜ୍ଜଳ। ହର୍ଷଉ ବର୍ଗେଜର ଜ ତରେ ୱଳ, ଉଜ୍ଜଳ। ଅନୁସୂୟା, ଏଟା ବି ପଡ଼େ ପିଲାମାନେ। ତ ଠିକ୍ କେଉଁଟା? ତ ଏହାର ଠିକ୍ ଉତ୍ତରଟି ହେଉଛି ବି, ଅନସୂୟା।
ଅନସୂୟା, ସରେ ଦୀର୍ଘ ୟା, କୋଉ ସ ଦନ୍ତେଶ ଲାଗିଛି। ତାପରେ କହିଛି ଯେ ଆଜିକାଲି ପ୍ରତ୍ୟେକ ଲୋକମାନେ ସ୍ୱାର୍ଥପର ହୋଇଗଲେଣି। ଏଇ ଯେଉଁ ରେଖାଙ୍କିତ କରାହେଇଛି, ଶୁଦ୍ଧ ରୂପ କ'ଣ ହେବ? ପ୍ରତ୍ୟେକ ଲୋକମାନେ ନା ପ୍ରତ୍ୟେକ ଲୋକମାନେ ହେବ, ନା ପ୍ରତ୍ୟେକ ଲୋକ ହେବ, ନା ପ୍ରତି ଲୋକମାନେ ହେବ, ନା ସବୁ ଲୋକମାନେ ହେବ? ତ ଏହାର ଠିକ୍ ଉତ୍ତରଟି ହେଉଛି ପ୍ରତ୍ୟେକ ଲୋକ। ଯେତେବେଳେ ତୁମର ପ୍ରତ୍ୟେକ ଲାଗିଯାଉଛି ନା ପିଲାମାନେ, ଲୋକ ସେ ବୁଝେଇ ଯାଉଛି ସବୁ ଲୋକକୁ। ଆଉ ପ୍ରତ୍ୟେକ ବି ଲଗେଇବ, ଫେର ଲୋକମାନେ ବି ଲଗେଇବ, ହେବ କି? ପ୍ରତି ଫେର ଲୋକ, ପ୍ରତି ଲୋକ ଚଳିବ, କିନ୍ତୁ ପ୍ରତି ଲୋକମାନେ, ସବୁ ଲୋକମାନେ, ସବୁ ଇଆଡ଼େ କହୁଛ, ଫେର ଲୋକମାନେ, ତ ସେଇଟା ଡବଲ ହେଉଛି ନା ପିଲାମାନେ? ତାପରେ ଦେଖ, କହିଛି ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, ଏହାର ଶୁଦ୍ଧ ରୂପ କ'ଣ? ସବୁ କବି ପ୍ରାକୃତିକ ବର୍ଣ୍ଣନାରେ, ସବୁ କବି ଦେଇଛି, ଫେର କବି ମାନେ ଦେଇଛି। ପିଲାମାନେ ବୁଝିପାରୁଛ? ପ୍ରଶ୍ନ ପଢ଼ିଲା ମାତ୍ରେ ହିଁ କେଉଁଟା ଭୁଲ ଜଣାପଡ଼ିଗଲା। ତ ଠିକ୍ ଉତ୍ତର କେଉଁଟା ହେବ ପିଲାମାନେ? ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ ନା କବିମାନେ ପ୍ରକୃତି ବର୍ଣ୍ଣନାରେ ସିଦ୍ଧହସ୍ତ? ସବୁ କବିମାନେ, କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ତ କେଉଁଟା ହେବ ପିଲାମାନେ? ପ୍ରକୃତିକୁ ବର୍ଣ୍ଣନା କରାଯାଏ ନା ପିଲାମାନେ? ପ୍ରକୃତିକୁ, ପ୍ରାକୃତିକ କ'ଣ ପିଲାମାନେ? ପ୍ରକୃତିକୁ ବର୍ଣ୍ଣନା କରା। ତ ଠିକ୍ ଉତ୍ତରଟି ହେଉଛି ବି, କବିମାନେ ପ୍ରକୃତି ବର୍ଣ୍ଣନାରେ ସିଦ୍ଧହସ୍ତ, ପ୍ରକୃତିକୁ ବର୍ଣ୍ଣନା କରନ୍ତି। ଦେଖ, ଦାଶରଥି, ଠିକ୍ ଉତ୍ତରଟା ହେଉଛି କ'ଣ ପିଲାମାନେ? ତ ଦାଶରଥୀର ଠିକ୍ ଉତ୍ତରଟି ହେଉଛି ଏ। କହିଥିଲେ, ଆମେ ଆଲୋଚନା ମଧ୍ୟ କରୁଥିଲେ ପୂର୍ବରୁ। ତ ଦେଖ କେମିତି ବାରମ୍ବାର ଆସୁଛି। ତାପରେ ଯିବା 23 ନମ୍ବର, ଭୌଗୋଳିକ, ଏହାର ଶୁଦ୍ଧ ରୂପ ନିମ୍ନରୁ କେଉଁଟି? ଫରେ ଉକାର, ଗୋରେ ଓକାର, ଳରେ, ଆମେ ଆଲୋଚନା କରିଥିଲେ। ତ 23 ନମ୍ବର ବିଟା ଠିକ୍ ଅଛି। ଗୋଟିଏ ପିମ୍ପୁଡ଼ିଟିଏ, ଏଥିରେ କେଉଁ ଅଶୁଦ୍ଧିର ଏକ ଉଦାହରଣ? ଗୋଟିଏ ପିମ୍ପୁଡ଼ିଟିଏ, ଲିଙ୍ଗଗତ, ବଚନଗତ, ଣତ୍ୱବିଧି, ସତ୍ୱବିଧି। ତ ଠିକ୍ ଉତ୍ତରଟା ହେଉଛି ପିଲାମାନେ ବି, ବଚନଗତ ନା ପିଲାମାନେ? ଗୋଟିଏ ପିମ୍ପୁଡ଼ିଟିଏ, ପିମ୍ପୁଡ଼ିଟିଏ ମାନେ ତ ଗୋଟିଏ, ଆଉ ଗୋଟିଏ ପିମ୍ପୁଡ଼ିଟିଏ କ'ଣ ପିଲାମାନେ? ଆଉ ବର୍ତ୍ତମାନ ଗଣେଶ ପୂଜା ଗଲା ପିଲାମାନେ, କହିଲେ ଦେଖି, ମୂଷା ଗଣେଶଙ୍କ ବାହନ ଅଟେ, କେଉଁଟା? ଦେଖ, ବନାନ କେଉଁଟା ଭୁଲ ଅଛି? ମୂଷା ବନାନ ଠିକ୍ ଅଛି, ଗଣେଶ ବନାନଟା ବି ଭୁଲ ଅଛି। ଗଣେଶ ବନାନ କେମିତି? ଗୋ ମୁଦ୍ରିଣରେ ଏକାର ତାଲବେଶ, ଗଣେଶ। ତ କେଉଁଟା ଅଛି ଦେଖ, ଏଠି ବି ତାଲବେଶ ଦେଇଛି, ଏଠି ବି ତାଲବେଶ ଦେଇଛି, ଏଠି ବି ତାଲବେଶ ଦେଇଛି। ଆଚ୍ଛା, ତିନିଟା ଜାଗାରେ ତାଲବେଶ ଦେଇଛି ନାଇଁ? କେଉଁଠି କେଉଁଠି ଦେଇଛି? ଏଠି ଦେଇଛି, ଏଠି ଦେଇଛି, ଏଠି ଦେଇଛି। ସରିଗଲା। ବର୍ତ୍ତମାନ ଦେଖିବେ ବାହନ, ବାହନ ହୁଏନି ପିଲାମାନେ, ବାହନ ହୁଏ, ହେଲା। ତ ଏଇଟା ବାହନ ବାହନ ଦେଇଛି, ତ ଏଇଟା ଭୁଲ। ବାହନ ହୁଏନି, ବାହନ ହୁଏନି। ଏଠି ଗଣେଶ ବନାନଟା ଭୁଲ ଅଛି, ଭୁଲ। ତ ଠିକ୍ ହେଉଛି ଏଇଟା। ସୌଜନ୍ୟ, ସୁଜନତା କ'ଣ ଠିକ୍ ହେବ ପିଲାମାନେ? କମେଣ୍ଟ ବକ୍ସରେ ଜଣାଇ ଦିଅ। ଠିକ୍ ଉତ୍ତର ହେଉଛି ସୌଜନ୍ୟ ବା ସୁଜନତା ବି କୁହାଯାଏ, ହେଲା। ସୌଜନ୍ୟ ହେବ ବା ସୁଜନତା। ଜନତାଙ୍କର, ଏହାକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ? ଜନତା, ସରି, ଜନତାମାନଙ୍କର ଦେଇଛି। ଜନତାର, ସବୁ ଜନତାମାନଙ୍କର ନା ସବୁ ଜନତାର, ସମସ୍ତ ଜନତାର? ଦେଖ ପିଲାମାନେ, ଡବଲ ବହୁ ବଚନ ବୁଝାଉଛି ମାନେ ବଚନଗତ ଭୁଲ। ତ 27 ନମ୍ବରଟା ଦେଖ ପିଲାମାନେ, ଜନତାର, ଏଇ ଜନତା କହିଲେ ସବୁ ଜନତା କଥା ବୁଝେଇବ। ଜନତାମାନଙ୍କର ନା ସବୁ ଜନତା? ତାହେଲେ ଭାବନା ପିଲାମାନେ, ଆମେ ଯେତେବେଳେ ଲେଖୁଛୁ କେତେ ଗ୍ରାମାର ଭୁଲ କରୁଛୁ। ଆମେ ଲେଖିଦିଏ ସବୁ ଜନତା ମାନେ ଲେଖିଦିଏ ନା ପିଲାମାନେ, ତ ସେସବୁ ଭୁଲ। ବର୍ତ୍ତମାନ ତୁମେ ପାଠ ସାଠ ପଢ଼ିଲଣି, ଜାଣିଗଲ। ତାପରେ ଦେଖିବା ସଂକ୍ଷେପରେ, ଏଇଟା ଠିକ୍ ପିଲାମାନେ, ସଂକ୍ଷେପରେ ହେଲା। କମେଣ୍ଟ ବକ୍ସରେ ଜଣାଅ, କିଛି ନାହିଁ। 28 ନମ୍ବର କମେଣ୍ଟ ବକ୍ସରେ ତୁମେ କେମିତି ଜଣାଇବ ଦେଖ, ଦେଖେଇ ଦେଉଛି। 28 ନମ୍ବର ଦେଇଦେବ, ଡଟ୍ ଗୋଟେ ଦେବ, ତାର ଏ ଉତ୍ତର ହେବ ନା ବି ହେବ ନା ସି ହେବ ନା ଡି ହେବ, ଯେଟା ଗୋଟେ ଉତ୍ତର ଥିବ ଲେଖିଦେବ। ତାପରେ ଦେଖ ବିସର୍ଣ୍ଣ, ବିସର୍ଣ୍ଣ କେଉଁଟା ଠିକ୍ ପିଲାମାନେ? ଏଇଟା ଠିକ୍, ବି। ତ 29 ନମ୍ବର ଠିକ୍ ଉତ୍ତର ହେଉଛି ପିଲାମାନେ ବି। 30 ନମ୍ବର, 30 ନମ୍ବର ଠିକ୍ ଉତ୍ତରଟା ହେଉଛି ପିଲାମାନେ ଡି, ଦୂରବସ୍ଥା। ଦରେ ହର୍ଷ ଉର ବ ମୁଦନେଶ୍ୱରେ ଥ, ତରେ ଆକାର ଥା, ଦୁରବସ୍ଥା। ତାପରେ ଦେଖିବା ଅନୁବାଦିତ। ଅନୁବାଦିତ ହୁଏନି ପିଲାମାନେ, ଅନୁଦିତ ହୁଏ। ତ 31 ନମ୍ବର ଏଟା ତ ହେବନି, ଏଟା ଭୁଲ ଲାଗୁଛି ପିଲାମାନେ, ଏଟା ବି ଭୁଲ, ଏଟା ବି ଭୁଲ, ଏଟା ଠିକ୍। ସର୍ବଦା ଚେଷ୍ଟା କରିବ କେଉଁ ଅପସନ୍ଟା ଭିନ୍ନ ଦେଖାଉଛି, ସେଇଟା ହିଁ ଉତ୍ତର, ଆଉ କିଛି ନାହିଁ। ତାପରେ ଦେଖ ଯାତାୟାତ, ଏଟା ବି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଯେଉଁମାନେ ଦଶମ ଶ୍ରେଣୀ ଦେବ, ଯେଉଁମାନେ ଜେଟି ଦେବ। ଯାତାୟାତ ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଯାତାୟାତ ନା ଯାତାୟାତ ନା ଯାତାୟାତ ନା ଯାତାୟାତ? ତ ଜାତ ୟାତଟା ଠିକ୍ ଥାଏ ପିଲାମାନେ। ତ 32 ନମ୍ବର ଠିକ୍ ଉତ୍ତର ହେଉଛି ଯାତାୟାତ। ଆମେ ସର୍ବଦା ଏଇଟା ଲେଖିଦିଏ, ମୁଁ ଯେତେବେଳେ ଲେଖୁଥିଲି ଏଇଟା ବାରମ୍ବାର ଭୁଲ କରିଦିଏ, ଯାତୟାତ ହୁଏ ନାଇଁ, ଯାତାୟାତ। 32 ନମ୍ବର କ'ଣ ହେବ ପିଲାମାନେ? 32 ନମ୍ବର ଠିକ୍ ଉତ୍ତରଟା ହେଉଛି ଡି, ଯାତାୟାତ। ଠିକ୍ କେଉଁଟା ପିଲାମାନେ ବୁଝିଗଲ? ଯାତାୟାତ, ଡିଟା। ତାପରେ କହୁଛି ଶିକ୍ଷୟିତ୍ରୀ, ଏଇଟା ତୁମେ କରିସାରିଛ ପିଲାମାନେ, କମେଣ୍ଟରେ ଜଣାଅ କେଉଁଟା ହେବ। ତାହେଲେ ବିଷୟରେ ହର୍ଷେଇ କ୍ଷ, ୟରେ ହର୍ଷେଇ, ତରେ ର, ତରେ ଦୀର୍ଘ, ଶିକ୍ଷୟିତ୍ରୀ। କମେଣ୍ଟ ବକ୍ସରେ ଜଣାଅ, ସେଇଠି ପୁରା ଦେଇଛି, ତୁମେ ପ୍ରାକ୍ଟିସ୍ କରିପାରିବ। ତ ଏହାର ଠିକ୍ ଉତ୍ତର ହେଉଛି ବି। ସେମିତି ଅପରାହ୍ନ, ଏଇଟା ଜଣାପଡ଼ିଯାଉଛି, ମୁଁ କହିଦେଇଥିଲି ପୂର୍ବରୁ ଅପରାହ୍ନ ବନାନ କେଉଁଟା ଠିକ୍। ଆଉ 35 ନମ୍ବର ଯିବା, ଅନ୍ୱେଷଣ କେଉଁଟା ଠିକ୍? ଏଇଟା ହେଉଛି ଠିକ୍, ଅନ୍ୱେଷଣ। ତୁମେ ଭୁଲ ଗାକୁ ବାଦ ଦେଇଦିଅ ପିଲାମାନେ, ଠିକ୍ଟା ଯେଉଁଟା ସେଇଟା ହିଁ ମନେ ରଖ। ଅନ୍ୱେଷଣ କହିଛି ମାନେ ଏଇ ବନାନଟା ପୁରା ଏମିତି ପ୍ରାକ୍ଟିସ୍ କରି ନେବ ନିଜକୁ। ତାପରେ ଦେଖିବା ଉତ୍ତୀର୍ଣ୍ଣ। ଉତ୍ତୀର୍ଣ୍ଣ ଏଇଟା ଠିକ୍, ବିଟା। ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲ, ଉତ୍ତୀର୍ଣ୍ଣ ବନାନଟା ଜାଣିନ ପିଲାମାନେ? ଉତ୍ତୀର୍ଣ୍ଣ ବନାନଟା କେମିତି ହେବ ରେ? ବିରେ ଯେଟା ଦେଇଛି, ହର୍ଷଉ ଦ୍ୱିତୀୟତରେ ତ ତରେ ଦୀର୍ଘ ମୁଧଣରେ ରେଫ ତରଣ, ଉତ୍ତୀର୍ଣ୍ଣ। ତାପରେ କହୁଛି ଗୋଟିଏ ପିମ୍ପୁଡ଼ି ପିମ୍ପୁଡ଼ିଟିଏ, ଏଇଟା ପିଲାମାନେ କରିସାରିଛେ, ତାକୁ ବାଦ ଦେବା। 38 ନମ୍ବରଟା କହିଲେ ଦେଖିବା, ଏଇଟା କରିସାରିଛେ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। 38 ନମ୍ବରର ପୂଜାସ୍ପଦ କେଉଁଟା ଠିକ୍ ହେବ? ତ ଏହାର ଠିକ୍ ଉତ୍ତର ହେଉଛି ଏଇଟା। ସେମିତି ପରିଷ୍କାର, ପରିଷ୍କାରର ଠିକ୍ ଉତ୍ତର ହେବ ପିଲାମାନେ 39 ନମ୍ବରର କ'ଣ ହେବ? ବି, ପରିଷ୍କାର। ଏଇଟା କେମିତି ହେଇଛି ଜାଣିଛ ପିଲାମାନେ? ସନ୍ଧି ଦ୍ୱାରା ହେଇଛି, ପରିହି ଯୁକ୍ତ କାର, କ'ଣ ହେଇଛି? ପରିଷ୍କାର। ବୁଝିହେଲା? ଏଠି ମୂର୍ଦ୍ଧନ୍ୟ କେନେ ହେଲା ତୁମେ ବୁଝିପାରିବ ପିଲାମାନେ। ଯଦି ତୁମର ର ପରେ ପିଲାମାନେ ସ ଉଚ୍ଚାରଣ ଆସୁଥିବ ନା, ତାହେଲେ ସେଇଟା ମୂର୍ଦ୍ଧନ୍ୟ ସ ହୁଏ। ଏଇଟା ତୁମର ସନ୍ଧିଗତ ହେଇଛି ମାନେ ଏଇଟା ହିଁ ପରିଷ୍କାର ହେଲା, ତାକୁ ଛାଡ଼ିଦିଅ, ଏତେ ମୁଣ୍ଡ ଖେଳାଉନି। ତାପରେ ଦେଖିବେ ଷାଣ୍ମାସିକ ପରୀକ୍ଷା ଦିଅ, ତ ଅଟୋମେଟିକ୍ ଜଣାପଡ଼ିଯାଉଛି ଏଇଟା ହେଉଛି ଠିକ୍। ମୂର୍ଦ୍ଧନ୍ୟ ସ ତ ହୁଏ, ଆଉ ଆମେ ପଢ଼ି ଆସିଛେ, ଆଉ ତୁମେ ଭୁଲ କରିଦେବ। ବହୁବ୍ରୀହି, ବୋ ହରେ ହର୍ଷଉ ବରର ତରେ ଦୀର୍ଘ ହରେ ହର୍ଷେଇ ହି। ତ 41 ନମ୍ବରଟା ଏଟା ହିଁ ଠିକ୍। ରବୀନ୍ଦ୍ର, ରବି ଯୁକ୍ତ ଇନ୍ଦ୍ର, ରବୀନ୍ଦ୍ର, ଏଇଟା ଠିକ୍, ଡି ନମ୍ବରଟା ହେଲା। 42 ନମ୍ବର ଉତ୍ତର ଡି। 43 ଯିବା, ଅଳ୍ପ ସମୟ ଭିତରେ ଚେଷ୍ଟା କରିବା, 20 ମିନିଟ୍ 25 ମିନିଟ୍ ଭିତରେ କଭାରେଜ କରିଦେବା ସବୁ। ଏଇ ଭିଡ଼ିଓଟା ଦେଖିଦେବ ମାନେ ତୁମର ଶୁଦ୍ଧ ଅଶୁଦ୍ଧରେ ଆଉ ଭୁଲ ହେବନି ପ୍ରାୟତଃ। ମୁଖ୍ୟ ବନାନଟା କେମିତି ପିଲାମାନେ? ମୁଖ୍ୟ ଅତିଥି ଆମେ ଲେଖୁନା ମୁଖ୍ୟ, ଏଇଗା ପଡ଼ିବ କି ପରୀକ୍ଷାରେ, ପୁରା ଧୂଆଁ ଉଡ଼େଇଦେବ ମୁଖ୍ୟ। ତାପରେ ନିରୂପଣ, ନରେ ହର୍ଷେଇ ରରେ ଦୀର୍ଘ ପଣ, ନିରୂପଣ, ବି ହେବ। 44 ନମ୍ବର ବି, ସରି 44 ନମ୍ବର ବି ନାହିଁ ପିଲାମାନେ, ନିରୂପଣ ନାହିଁ, ଆମେ ନିରୂପଣ। ଆଚ୍ଛା ଦେଖିବା, ନିରୂପଣ ନାହିଁ, ନିରୂପଣ, ନିରୂପଣ ଦେଖିଦେବା ପିଲାମାନେ ହେଲା। ଏଇଟା ମୋତେ ଲାଗୁଛି ନିରୂପଣଟା ଏଇଟା ହେବ। କମେଣ୍ଟ ବକ୍ସରେ ଜଣାଅ ତ ପିଲାମାନେ କେଉଁଟା ହେବ। 44 ନମ୍ବର ନିରୂପଣଟା ଏଇଟା ହିଁ ହେବ ପିଲାମାନେ ହେଲା, ଏଇଟା ହେବ। ରୁହ ମୁଁ ଟିକେ ଚେକ୍ କରିଦିଏ। ହଁ, ତ ଠିକ୍ ଉତ୍ତରଟା ଏଇଟା ପିଲାମାନେ ହେଲା, ସରି ହଁ ସେଇଟା। ତାପରେ ଦେଖିବା ଆରତି, ଆରତି ଦେଇଛି ତ କେଉଁଟା ହେଉଛି ଠିକ୍। 45 ନମ୍ବର ଠିକ୍ ଉତ୍ତରଟା ହେଉଛି ପିଲାମାନେ ଏ, ଆରତି। ତାପରେ ଦେଖିବା ଶୁଦ୍ଧ ଶବ୍ଦଟା କେଉଁଟା, ଅନୁବାଦିତ, ଅନୁଦିତ, ଏଇଟା ଆମେ ପୂର୍ବରୁ କରିଥିଲେ ପିଲାମାନେ। ତ 46 ନମ୍ବର ଠିକ୍ ଉତ୍ତର ହେଉଛି ବି, ଅନୁଦିତ। ତାପରେ କହୁଛି ପିଲାମାନେ ଉତ୍ୟକ୍ତ କେଉଁଟା ଠିକ୍, ତ ଆମେ ପ୍ରାୟତଃ ଏଇଟା ଲେଖିଦେଉ ପିଲାମାନେ, ଏଇଟା ଏ ଭଳିଆଟା, କିନ୍ତୁ ତାର ଠିକ୍ ଉତ୍ତରଟା ହେଉଛି ମନେ ରଖିବ ଉତ୍ୟକ୍ତ, ହର୍ଷଉ ତରେୟ ଉତ୍ୟକ୍ତ। ସେମିତି ଉର୍ଦ୍ଧ୍ୱ, ଏଇଟା ତ ଆମେ ବାରମ୍ବାର ବ୍ୟବହାର କରୁଛୁ। ଦେଖିବା କେଉଁଟା ଠିକ୍ ଉତ୍ତର ପିଲାମାନେ। ଉର୍ଦ୍ଧ୍ୱ, ତ ଉର୍ଦ୍ଧ୍ୱର ଠିକ୍ ଉତ୍ତର ହେଉଛି ପିଲାମାନେ ଏଇଟା ସି। ଏଇ ଉର୍ଦ୍ଧ୍ୱଟା ଲେଖିଦେଉ, କିନ୍ତୁ ଏଇଟା ଠିକ୍ ପିଲାମାନେ, ମନେ ରଖିବ। ସେମିତି ଗ୍ରାହକ କ'ଣ କହୁ ପିଲାମାନେ, ଉଚ୍ଚାରଣ କଲ ଦେଖିବା। କଷ୍ଟମରକୁ ଆମେ କ'ଣ କହୁ ଓଡ଼ିଆରେ? ଗ୍ରାହକ ନା ଗ୍ରହକ ନା କ'ଣ କହୁ? ଯେଟା କହୁ ସେଇଟା ଠିକ୍, ଗ୍ରାହକ। ଆମେ କିନ୍ତୁ ଗାଉଁଲି ଭାଷାରେ କହିଦେଉ ଗ୍ରାହକ କହିଦେଉ, କିନ୍ତୁ ଠିକ୍ ଉତ୍ତରଟା ହେଉଛି କ'ଣ? ଗ୍ରାହକ। 50 ନମ୍ବର ଉତ୍ତର କେଉଁଟା ହେବ ପିଲାମାନେ? ଗୃହୀତ, ଗରରୁ ହିତ, କେଉଁ ହିତଟା ହେବ ପିଲାମାନେ? ତ ଠିକ୍ ହେଉଛି ସି, ଗୃହୀତ। ଏଇଟା ଗୋରେରୁ ହରେ ଦୀର୍ଘ ହିତ, ଗୃହୀତ। ଏଇ ବନାନକା ପୁରା ମାଇଣ୍ଡରେ ସେଟ୍ କରିଦେବ ପିଲାମାନେ, ଥରେ ମାଇଣ୍ଡରେ ସେଟ୍ କରିଦେଲେ ଆଉ ଭୁଲ ହେବନି। ଏଇ ବନାନଟାକୁ 10 ଥର ଲେଖବ ନା ଖାତାରେ, ଯେଉଁଗା ଭୁଲ ହେଉଛି ନା ପିଲାମାନେ, ଆମେ ଯେଉଁ 65ଟା ବା 70ଟା କ୍ୱେଶ୍ଚନ୍ ଯେଉଁ ଆଲୋଚନା କରିବା, ଯେଉଁ ଯେଉଁ ବନାନ ଗୁଡ଼ା ଭୁଲ ହେଲାନି ତାକୁ ଖାତାରେ 10 ଥର ଲେଖା ଲେଖିଦେବ, ପ୍ରଥମ ଶ୍ରେଣୀ ପିଲା ଭଳିଆ ପ୍ରାକ୍ଟିସ୍ କରିଦେବ, ଆଉ ଭୁଲ ହେବନି। ତୁମେ ଭାବୁଥିବ ହେ ଆମେ ଏତେ ବଡ଼ ପିଲା ଏକା ସେମିତି କରିବୁ, ନାଇଁ କରିବ ଯଦି ଆଉ କେତେ ଠିକ୍ ହେବ। ତ ଜ୍ୟେଷ୍ଠ, ଜ୍ୟେଷ୍ଠର ଠିକ୍ ଉତ୍ତରଟା ହେଉଛି ଏ, ଜ୍ୟେଷ୍ଠ, ବୈଶାଖ ଜ୍ୟେଷ୍ଠ ଜାଣିଛ। ସାହାଯ୍ୟ ବନାନଟା କହିଲ ଦେଖିବା। ତୁମେ ସମସ୍ତେ ସାହାଯ୍ୟ କରିବା ପାଇଁ ଚେଷ୍ଟା କର ଲୋକମାନଙ୍କୁ, ତ ବନାନଟା କ'ଣ ଠିକ୍? ସାହାଯ୍ୟ। ଆମେ ରେଫ୍ ଫୋଳା ଲଗେଇ ଦିଏ, ସେଇଟା ଲାଗିବନି ପିଲାମାନେ, ହେଲା। ଏଇଟା ଲାଗିବ ଯଦି ଭୁଲ ହେଇଯିବ। ତ ଠିକ୍ ଉତ୍ତରଟା ହେଉଛି ସାହାଯ୍ୟ। ସେମିତି ସାହସ, ସାହସ, ତ 53 ନମ୍ବର ଉତ୍ତର ହେଉଛି ସି, ସାହସ ହୁଏ। ସାହସ କହିଦଉ କିନ୍ତୁ ଉଚ୍ଚାରଣରେ ଭୁଲ ବାହାରିଯାଏ, କିନ୍ତୁ ଏଇଟା ହେଉଛି ଠିକ୍। ଦେଖ, ଶିକାର କେଉଁଟା ଠିକ୍ ହେବ? ତୁ ଶିକାରୀ ଶିକାରୀ ତୁ କେମିତି ଶିକାରୀ କ'ଣ ହେବ ପିଲାମାନେ? ଶିକାରଟା ହେଉଛି ଏଇଟା, ତାଲବେଶ୍ୱର ହର୍ଷେଇ କାର। ମାର୍ଗଶିର, ତାଲବେଶ୍ୱର ହର୍ଷେଇ ରଟା ହେବ ପିଲାମାନେ। 55 ନମ୍ବର ଉତ୍ତରଟା ହେବ ସି। ଶଶିଭୂଷଣ, ଏଇଟା ବି ପଡ଼େ, ତାଲବେଶ ତାଲବେଶ୍ୱର ହର୍ଷେଇ ସି, ଶଶି, ତାପରେ ଭର ଦୀର୍ଘ ମୁଦନେ ସଣ ଥିବ। ତାହେଲେ 56 ନମ୍ବର କେଉଁଟା ଅଛି ପିଲାମାନେ ଦେଖିଲ ଦେଖିବା, ବିଟା ନାଇଁ, ଶଶିଭୂଷଣ। ଅନସୂୟାଟା କରିଥିଲେ ପିଲାମାନେ। 57 ନମ୍ବର ଉତ୍ତରଟା କେଉଁଟା ହେବ? ସିଟା ହେବ। 58 ଭୁବନେଶ୍ୱର, ଭର ହର୍ଷଉ ବ, ଏଇଟା ପିଲାମାନେ ଆଉ ମୁଁ କି କହିବି ତୁମରକୁ, ତୁମମାନେ ଜଣେଇ ଦିଅ, ଠିକ୍ ଅଛି, ତୁମର ପାଇଁ। ଆନୁଷଙ୍ଗିକ, ଆନୁଷଙ୍ଗିକର ଠିକଟା ହେବ ଏଇଟା, ଆ ଦନ୍ତନର ହର୍ଷଉ ମୁଦନେଶ ଓରେଙ୍ଗ ତରେ ହର୍ଷେଇ କ, ଆନୁଷଙ୍ଗିକ। ଗୋଲକ ବିହାରୀ, ବି ଗୋରେ ଉକାର ଲରେ ଉକାର କ ବରେ ହର୍ଷେଇ ହାରି, ବିହାରୀ। ଅଞ୍ଜଳି, ଅଞ୍ଜଳି ବନାନଟା ହେଉଛି ଏଇଟା ଠିକ୍। 62 କହିଛି ଅହର୍ନିଶ, ଏଇଟା ପ୍ରାୟତଃ 62 ନମ୍ବରର ସିଟା ଠିକ୍, ଅହର୍ନିଶ। ଆବଶ୍ୟକ ହୁଏ ନା ଆବଶ୍ୟକୀୟ ହୁଏ ନା ଆବଶ୍ୟକ ନା ଆବଶ୍ୟକୀୟ, କେଉଁଟା ଠିକ୍? ତ 63 ନମ୍ବର ବନାନଟା ହେଉଛି ଆବଶ୍ୟକ। ସେମ୍ ଦେଇଛି ପିଲାମାନେ, ଏ ଡିରେ ବି ଏଇଟା ବି ସେମ୍ ଦେଇଛି ନାଇଁ। ଚାଲ, ଅଭିଳାଷ ବନାନଟା ଠିକ୍ ହେଉଛି ଡିଟା, ଏଇଟା ହିଁ ପଡ଼େ। ଓ ଭରେ ଳରେ କେଳାସ, ଅଭିଳାଷ। ତ ନିଶ୍ଚିତ ଭାବେ ଯଦି ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କୁ ଲାଗୁଛି, ନିଶ୍ଚିତ ଭାବେ ସେୟାର କରିଦେବେ, ଠିକ୍ ଅଛି। ଆପଣଙ୍କର ଇଚ୍ଛା ପିଲାମାନେ, ବାଧ୍ୟ ବାଧ୍ୟକତା କାହିଁକିରେ, ଯାହାର ଶିଖିବାର ଅଛି ଶିଖିବ। ଶତ୍ରୁଘ୍ନ, ଶତ୍ରୁଘ୍ନ ଏହାର ଠିକ୍ ଉତ୍ତର ପିଲାମାନେ ଏଇଟା ହେଲା ସିଟା, 65 ନମ୍ବର 6, ଶତ୍ରୁଘ୍ନ। ତ କ୍ୱେଶ୍ଚନ୍ ଆମେ କେତେଟା ଆଲୋଚନା କଲେ ପିଲାମାନେ? 65। 65ରୁ କେତେଟା ରହିଲା ତୁମେ ଜଣେଇବ। ଗୋଟେରୁ ଦୁଇଟା ନିହାତି ଏଇଠୁ ପଡ଼ିବ ପିଲାମାନେ, ଜେଟି ଏକ୍ଜାମ୍ ହଉ, ସିଟି ଦିଅ, ବିଡ଼ି ଦିଅ, ଯାହା ଏକ୍ଜାମ୍ ଦେଉଛ ଦିଅ। ତ ବର୍ତ୍ତମାନ କେଉଁଟା ଡାଇରେକ୍ଟ ଦେଖିଦେବା ଶୁଦ୍ଧ ରୂପ, ଡାଇରେକ୍ଟ ଏଇଟା ଦେଖିବା। ତ କୌତୂହଳ ବନାନଟା ପିଲାମାନେ ଏଇଟା ଠିକ୍ ଦେଖିନିଅ।
କରେ ଉକାର ତରେ ଦୀର୍ଘ ହଳ, କାଳିନ୍ଦୀ ବନାନଟା ଏଇଟା ଠିକ୍। କାଳ ର ସେଇ ନରେ ଦ ତରେ ଦୀର୍ଘ, କାଳିନ୍ଦୀ। କଷ୍ଟ ବନାନଟା ଏଇଟା ଠିକ୍। ଏଇ ଭୁଲଗା ଦେଖିବା ଦରକାର ନାହିଁ, ଭୁଲଗା ଦେଖିବ ମାନେ କନଫ୍ୟୁଜ୍ ହେଇଯିବ। ଡାଇରେକ୍ଟ ଠିକ୍ ବନାନଗା ହିଁ ପଢ଼। କାର୍ପଣ୍ୟ ହୁଏ, କୃମି ହୁଏ, ଖୁଡ଼ି ହୁଏ, ଦୀର୍ଘ ହୁଏ, ଖଦି ହୁଏ, ଏଇଟା ପ୍ରାୟତଃ ଏତେ ପଡ଼େନି ପିଲାମାନେ। ଗ୍ରହିତା ବନାନଟା ଦେଖ, ଗୋରେ ର ହରେ ଦୀର୍ଘ ଇ ତରେ କେତା, ଗ୍ରହିତା। ତାପରେ ଗଣେଶଟା ତୁମର ପଡ଼େ। ଗିରୀଶ ବନାନଟା ଗୋରେ ହର୍ଷେଇ ରରେ ଦୀର୍ଘ ଇ ତାଲବେଶ, ଗିରୀଶ। ଆଉ ଗୃହୀତ ଦେଖ, ଆମେ ଯୋଉଗା ଆଲୋଚନା କରୁଥିଲେ ଏଇଗା ଦେଇଛି ପିଲାମାନେ, ଗୃହୀତ। ଉତ୍ତୀର୍ଣ୍ଣ ବନାନଟା ଦେଖ ପିଲାମାନେ ଭଲସେ, ଉ ଦ୍ୱିତୀୟତରେ ତ ତରେ ଦୀର୍ଘ ମୁଦଣରେ ରେ ତରଣ। ଉର୍ଦ୍ଧ୍ୱ ବନାନଟା ଦେଖ, ଆମେ ହର୍ଷଉ ଲେଖିଦିଏ କିନ୍ତୁ ଦୀର୍ଘ ହୁଏ ଆକ୍ଚୁଆଲି। ଉଣା ଯାତାୟାତଟା ଏଇଟା ଗୋଟେ ଦେଖିଦିଅ ପିଲାମାନେ, ପ୍ରାକ୍ଟିସ୍ କରିଦେବ। ଯାତାୟାତ। ଧ୍ରୁବ ଧୂମପାନଟା ପଡ଼େ, ଧରେ ଦୀର୍ଘ ମୋ ପାନ ହବ ହେଲା। ଧୈର୍ଯ୍ୟ ବନାନଟା, ଭୌଗୋଳିକ ବନାନଟା, ତାପରେ ମାର୍ଗଶିର। ଜୀବିକାଟା ବହୁତ ଲୋକ ଭୁଲ କରିଦିଅନ୍ତି ହର୍ଷେଇ ଦୀର୍ଘରେ। ଜୀବ ବନାନଟା କେମିତି ଲେଖି ଆମେ? ଜୋରେ ଦୀର୍ଘ ବ, ବାସ୍। ତେଣୁ ଜୋରେ ଦୀର୍ଘଇଟା ହେବ ଅଟୋମେଟିକ୍ ତୁମେ ଜାଣିଯିବ ପିଲାମାନେ। ତ୍ରୁଟି, ତୋରେ ର ତୋରେ ହର୍ଷଉ ଟରେ ଟି, ତ୍ରୁଟି। ଗୋଲକ ବିହାରୀ ବି ପଡ଼େ।
ସୋମବାର ଯିବ, ମଙ୍ଗଳବାର, ବୁଧବାର ଆଡ଼େ ଫୋନ ମାରିବୁ।
ନିରୋଗ ପିଲାମାନେ, ନିରୋଗୀ ଲେଖିଦିଅ ନା ପିଲାମାନେ, ନିରୋଗୀ କେବେ ହୁଏ ନାହିଁ, ନିରୋଗ। ନିରପରାଧୀ ବି ହୁଏନି, ନିରପରାଧ ହେଲା। ଦୂରଦୃଷ୍ଟି, ଦର ଦୀର୍ଘ ର ଦରରୁ ମୁଦନେଶ୍ୱର ଟ ତର ସେଇଟି ଦୂରଦୃଷ୍ଟି ହୁଏ। ବୁଝିଲା ପିଲାମାନେ? ତାପରେ ଯିବା, ଆହୁରି ଦେଇଛି କ୍ୱେଶ୍ଚନ୍ ଦେଇଛି, ଏମିତି ବି ପଡ଼େ। ଦିବାରାତ୍ରି ଏଇଟା ବି ପଡ଼େ ପିଲାମାନେ, ଦର ସେଇ ବି ବରେ ଆକାର ବା, ଦିବା ରାତ୍ରି, ରା ତରର ତର। ମହାତ୍ମ୍ୟ, ମୋ ମାହାତ୍ମ୍ୟ ହୁଏ ପିଲାମାନେ, ମହାତ୍ମ୍ୟ ନାହିଁ, ମାହାତ୍ମ୍ୟ। ମା ହା ତରେ ମୋ ତରେ ମାହାତ୍ମ୍ୟ। ମନୋଭାବ। ମୁହୂର୍ତ୍ତ, ମରେ ହର୍ଷଉ ହରେ ଦୀର୍ଘ ଦ୍ୱିତୀୟ ତରେ ତ ତରେ ମୁହୂର୍ତ୍ତ। ମୀମାଂସା ବି ପଡ଼େ, ମରେ ଦୀର୍ଘ ମି ମାଂ, ମୋର ଆକାର ତରେ ଅନୁସାର ସା ସରକେ ସା, ମୀମାଂସା। ସାହାଯ୍ୟ, ସୁକେଶୀ। ପରିଷ୍କାର ବନାନଟା ମୁଧନେଶ୍ୱର କହୁଛି ହେଲା। ପାଟବ ହୁଏ। ପୌରୋହିତ୍ୟ ବନାନଟା ଟିକେ ଦେଖିଦେବ ପିଲାମାନେ। ପରୀକ୍ଷା ତ ତୁମେ ଜାଣିଛ, ଛାଡ଼। ଶ୍ରେଷ୍ଠ ଜାଣିଛ, ଶ୍ରେଷ୍ଠ ହୁଏ ନାହିଁ। ଆମେ ଗୋଟେ ଗୋଟେ ପିଲା କ'ଣ କରିଦିଅନ୍ତି, ଏମିତି କରିଦିଅନ୍ତି ଶ୍ରେଷ୍ଠ, ଏଇ ଟ ହୁଏନି ପିଲାମାନେ, ଠ ହୁଏ, ଶ୍ରେଷ୍ଠ ହେଲା। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିଙ୍କୁ ସେୟାର କରିଦେବେ।